ନମସ୍କାର। ଆଜି ଆମେ ବାଇବେଲର ଏକ ଧନ୍ଦା ବା ପଜଲ ଶବ୍ଦ ଗୁଡ଼ିକୁ ଆମେ ଜାଣିବା ଗୀତ ମାଧ୍ୟମରେ। ଚାରୋଟି ଅକ୍ଷର ନାମ ତାଙ୍କରି, ଚାରୋଟି ଅକ୍ଷର ନାମ ତାଙ୍କରି, ପାଶେ ପାଶେ ରହିଥାନ୍ତି ଆମରେ। ତୃତୀୟ ଦ୍ୱିତୀୟ ଯେବେ ମିଶନ୍ତି, ପ୍ରଶ୍ନର ଶେଷରେ ପ୍ରାୟ ରହନ୍ତି। ତୃତୀୟ ଦ୍ୱିତୀୟ ଯେବେ ମିଶନ୍ତି, ପ୍ରଶ୍ନର ଶେଷରେ ପ୍ରାୟ ରହନ୍ତି। ପ୍ରଥମ ଦ୍ୱିତୀୟ ମିଳିତ ହେଲେ, ପ୍ରଥମ ଦ୍ୱିତୀୟ ମିଳିତ ହେଲେ ରକ୍ଷାର ଅର୍ଥକୁ ବୁଝାଏ ଭଲେ। ତୃତୀୟ ଚତୁର୍ଥ ଏକତ୍ର ମିଶି, ତୃତୀୟ ଚତୁର୍ଥ ଏକତ୍ର ମିଶି ପ୍ରଭୁର ଅର୍ଥକୁ ବୁଝାଉଥାନ୍ତି। ତୃତୀୟ ଚତୁର୍ଥ ଏକତ୍ର ମିଶି ପ୍ରଭୁର ଅର୍ଥକୁ ବୁଝାଉଥାନ୍ତି। ଯିଏ କହିଦେବ ଏହି ନାମଟି, ମୁଣ୍ଡରେ ମୁକୁଟ ପିନ୍ଧିବ ସେହି। ଯିଏ କହିଦେବ ଏହି ନାମଟି, ମୁଣ୍ଡରେ ମୁକୁଟ ପିନ୍ଧିବ ସେହି। ଶବ୍ଦଟି ହେଲା ତ୍ରାଣକର୍ତ୍ତା। ଆମମାନେ ତାକୁ ଏଇଭଳିଆ ବ୍ୟାଖ୍ୟା କରୁଛୁ। ତୃତୀୟ ଦ୍ୱିତୀୟ ଯେବେ ଆମେ ଏକାଠି କରିବା, ସେଇଟା ପ୍ରଶ୍ନର ଶେଷରେ ରହିବ, ଅର୍ଥାତ୍ କଣ। ଏବଂ ଆମେ ପ୍ରଥମ ଦ୍ୱିତୀୟକୁ ଯଦି ମିଳିତ କରିବା, ତ୍ରାଣ ହବ। ପ୍ରଥମ ଦ୍ୱିତୀୟକୁ ଯଦି ଆମେ ମିଳିତ କରିବା, ସେଇଟା ତ୍ରାଣ ହବ, ଅର୍ଥାତ୍ ରକ୍ଷାର ଅର୍ଥକୁ ବୁଝେଇବ। ଏବଂ ଆମେ ଯଦି ତୃତୀୟ ଓ ଚତୁର୍ଥକୁ ଯଦି ଆମେ ମିଶେଇବା, ତାହେଲେ ପ୍ରଭୁ ହେଇଯିବ, କର୍ତ୍ତା, ପ୍ରଭୁର ଅର୍ଥକୁ ବୁଝେଇବ। ଏଇଭଳି ଆମେ ତ୍ରାଣକର୍ତ୍ତାକୁ ଧନ୍ଦା ମାଧ୍ୟମରେ ଆମେ ଜାଣିବା, ପଚାରିବା, ଶିଖିବା। ଆଉ ଗୋଟିଏ ଅର୍ଥକୁ ଆମେ ଜାଣିବା, ଆଉ ଗୋଟେ ଶବ୍ଦ। ଚାରୋଟି ଅକ୍ଷରେ ନାମଟି ତାଙ୍କର, ଚାରୋଟି ଅକ୍ଷରେ ନାମଟି ତାଙ୍କ, ଦେଶର ପ୍ରଧାନ କର୍ତ୍ତା ସେ ଜାଣ। ପ୍ରଥମ ଚତୁର୍ଥ କରିଲେ ଯୋଗ, ବିଦେଶୀ ଭାଷାରେ ମଟର ନାମ। ପ୍ରଥମ ଚତୁର୍ଥ କରିଲେ ଯୋଗ, ବିଦେଶୀ ଭାଷାରେ ମଟର ନାମ। ପ୍ରଥମ ଦ୍ୱିତୀୟ ମିଶାଇ ଦେଲେ, ପ୍ରଥମ ଦ୍ୱିତୀୟ ମିଶାଇ ଦେଲେ ଏକ କୀଟ ନାମ ହୋଇ ଭଲେ। ପ୍ରଥମ ଦ୍ୱିତୀୟ ମିଶାଇ ଦେଲେ ଏକ କୀଟ ନାମ ହୋଇ ଭଲେ। ତୃତୀୟ ଚତୁର୍ଥ ଏକତ୍ର ହୋଇ କ୍ଷୀରର ଅସଲ ଜିନିଷ ପାଏ। ଯଦି ଆମେ ତୃତୀୟ ଚତୁର୍ଥକୁ ଏକତ୍ର ମିଶାଇବା, କ୍ଷୀରର ଅସଲ ଜିନିଷ ପାଇବା। ଚତୁର୍ଥ ତୃତୀୟ ମିଶାଇ ଦିଅ, କମଳା ମଧ୍ୟରେ ତାହାକୁ ପାଅ। ଚତୁର୍ଥ ତୃତୀୟ ଯଦି ମିଶାଇ ଦେବା, କମଳା ମଧ୍ୟରେ ତାହାକୁ ପାଇବା। ଏହି ନାମଟିକୁ କହିବ ଆସ, ପ୍ରଥମରେ ନିଜ ସ୍ଥାନରେ ବସ। ଏହି ନାମଟିକୁ କହିବ ଆସ, ପ୍ରଥମରେ ନିଜ ସ୍ଥାନରେ ବସ। ଶବ୍ଦଟି କଣ ଜାଣିଲେ? କାଇସର। କାଇସର, ଚାରୋଟି ଅକ୍ଷର ନାମ ତାଙ୍କର। ସେ ହେଉଛନ୍ତି ଦେଶର ପ୍ରଧାନ ନା କାଇସର। ଯଦି ଆମେ ପ୍ରଥମ ଚତୁର୍ଥକୁ ମିଶେଇବା, ଅର୍ଥାତ୍ କା ଆଉ ର ମିଶେଇବା, ସେଇଟା କଣ? ବିଦେଶୀ ଭାଷାରେ ମଟର ନାମ କାର, କାର ହବ। ଏବଂ ଯଦି ଆମେ ପ୍ରଥମ ଦ୍ୱିତୀୟକୁ ମିଶେଇ ଦେବା, ଏକ କୀଟ ନାମ ହୋଇଦେବା। ପ୍ରଥମ ଦ୍ୱିତୀୟ କାଇ, କାଇ, କାଇ ଗୋଟେ ଛୋଟ କୀଟ ଯୋଉଟା କି ଗଛରେ ଥାଏ। ତୃତୀୟ ଚତୁର୍ଥ ଏକତ୍ର ହୋଇ କ୍ଷୀରର ଅସଲ ଜିନିଷ ପାଏ। ତୃତୀୟ ଚତୁର୍ଥ, ତୃତୀୟ ଚତୁର୍ଥ ସର। ଆମେ କ୍ଷୀରକୁ ଯଦି ଅଧିକ ଆମେ ଗରମ କରିବା, ତାହେଲେ ସର ମିଳିବ। ତାହେଲେ ଯଦି ଆମେ ଦେଖିବା, ଚତୁର୍ଥ ତୃତୀୟକୁ ଯଦି ମିଶାଇ ଦିଅ, କମଳା ମଧ୍ୟରେ ତାହାକୁ ପାଅ। ଚତୁର୍ଥ ଆଉ ତୃତୀୟ, ଚତୁର୍ଥ ହଉଛି ରସ, ଚତୁର୍ଥ ର ସ ତୃତୀୟ ରସ, କମଳା ମଧ୍ୟରେ ପାଅ ତାକୁ ରସ, କମଳାର ରସ ମିଳିବ। ତେଣୁ ଆମେ ଏହିଭଳି ଆମେ ବାଇବଲର ପଜଲ ବା ଧନ୍ଦା ଶବ୍ଦ ଗୁଡ଼ାକ ଆମେ ଶିଖିବା ପ୍ରତ୍ୟେକ ମଙ୍ଗଳବାର ଦିନ। ଆଜି ପାଇଁ ରହିବା, ନମସ୍କାର।